କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବୋର୍ଡଠାରେ ଅଗଷ୍ଟ 7ରୁ 14 ପର୍ଯ୍ୟନ୍ତ ରାଜସ୍ୱ ବିଭାଗ ଅଧୀନରେ ଥିବା ନିୟମ ଅନୁଯାୟୀ ଜଙ୍ଗଲ ଜମି ଅଧିକାର ସାପ୍ତାହିକ ଯୋଜନା ଅବସରରେ କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର ବୋର୍ଡର ରାଜସ୍ୱ ନିରୀକ୍ଷକ ଅନ୍ତର୍ଭୁକ୍ତ ଥିବା ମାସିଗାଁ, ସିକୁଆଁ, କନ୍ଦାଖାଳ, ସାଲେଗାଁ, ଗଣ୍ଡବସା ଗାଁର 50 ଜଣ ଆଦିବାସୀ ପରିବାରକୁ ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ପଟ୍ଟା ବଣ୍ଟନ କରିଛନ୍ତି। ଏହା ସହିତ ଆଦିବାସୀ ପରିବାର ବର୍ଗର ଲୋକମାନଙ୍କୁ ଜଙ୍ଗଲ ଜମି ବିଷୟରେ ଜନସଚେତନ କରାଇଛନ୍ତି। ଏହି ଅବସରରେ ଫ୍ରା କୋଅର୍ଡିନେଟର ପୁଷ୍ପାଞ୍ଜଳି ମହାରଣା, ମିସ୍ ଆସିଷ୍ଟାଣ୍ଟ ସୁଷମା ରଣା, ଅତଳ ରାଜସ୍ୱ ଅଧୀକ୍ଷକ ସରୋଜ ସାହୁ, ତହସିଲ କର୍ମଚାରୀ ସୁବୁଧି ବିଶି, ସିକୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଅନୁରୁଦ୍ଧ ହରିଜନ ଏବଂ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗର ଜଙ୍ଗଲ ଜମି ଅଧିକାର ଯୋଜନା ବିଷୟରେ ସାଧାରଣ ଆଦିବାସୀ ପରିବାର ଲୋକଙ୍କୁ ସଚେତନ କରାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ପଟା ବଣ୍ଟନ କରିଥିବା ନେଇ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲି ଖାଁଙ୍କ ରିପୋର୍ଟ, ବିଶେଷ ଖବର।